ଭାରତୀୟ ଜୀବନ ବୀମା ନିଗମ ଜଳେଶ୍ୱର ଶାଖାର ବରିଷ୍ଠ ଉନ୍ନୟନ ଅଧିକାରୀ ରୋଟାରିଆନ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶାଖା ପ୍ରବନ୍ଧକ ଅଶ୍ୱିନୀ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସଭାରେ ଶ୍ରୀଯୁକ୍ତ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୀବନ ବୀମା ନିଗମର ଆଇନ ପରାମର୍ଶଦାତା ସୁକୁମାର ରଣା, ଏଜେଣ୍ଟ ଗୋବିନ୍ଦ ଚନ୍ଦ୍ର ସାହୁ, ବନବିହାରୀ ଜେନା, ରବୀନ୍ଦ୍ରନାଥ ଜେନା, ଆରତୀ ଦାସ, ଉନ୍ନୟନ ଅଧିକାରୀ ଗୋପୀନାଥ ପ୍ରମାଣିକ, ନୀଳକଣ୍ଠ ମାହାନା, ସୁରେଶ ଦାସ, ଲକ୍ଷ୍ମୀଧର ହାଁସଦା, ମାନସ ପୃଷ୍ଟି, ସତ୍ୟବ୍ରତ ଜେନା, ସତ୍ୟବାନ ସେଠୀ ଏବଂ ବରିଷ୍ଠ କର୍ମଚାରୀ ରଥ ସିଂ, ଅତିଥି ଏସ୍ କେ ପୁରୋହିତ, ଏସ୍ ସି ସିଂହ, ଅଜିତ କୁମାର ଦାସ, ତପନ ସିଂ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।